ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ହସ ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆକ୍ଚୁଆଲି ମର୍ଣ୍ଣିଂରେ ଏତେ ସବୁ ସାରା କାମ ରହିଯାଇଥାଏ, ପ୍ରାୟ ସମସ୍ତଙ୍କ କେସ୍ରେ ସେଇଆ ହୁଏ। ତ କ୍ୟାମେରା ନେଇକି ଏତେ ସୁଟ୍ କରିବାକୁ ମାନେ ବେଳେବେଳେ ମୋର ମାଇଣ୍ଡରେ ବି ରୁହେନି। ତ ଅଲରେଡ଼ି ମର୍ଣ୍ଣିଂରୁ ମୁଁ ଉଠିକିନା ବ୍ରେକଫାଷ୍ଟ ଆମର ଦେବେଶଙ୍କର ମୋର ଅଲରେଡ଼ି ସରିଯାଇଛି। ତ ଦେବେଶଙ୍କର ମିଟିଂ ଥିଲା, ତ ସେ ଅଲରେଡ଼ି ପଳେଇଲେଣି ତାଙ୍କର ମିଟିଂ କରିବାକୁ। ତ ଏଇଠି ଏବେ ଓମ୍ ଉଠିଛି, ତାକୁ ମୁଁ ଏବେ ରୁଟି କ୍ଷୀର ଖୁଆଉଛି। ସେ ମର୍ଣ୍ଣିଂରେ ପ୍ରାୟତଃ ମୁଁ ତାକୁ ଯେବେ ଖୁଆଏ, କେବଳ ରୁଟି କ୍ଷୀର ନହେଲେ ସିରିଏଲ୍ କ୍ଷୀର ଏମିତି ଦିଏ। ଅଦରୱାଇଜ୍ ସେ ଯଦି ଏକା ଖାଏ, ମାନେ ନିଜେ ଖାଇବାକୁ ଚାହେଁ, ତାହେଲେ ମୁଁ ତାକୁ ଏମିତି ଡ୍ରାଏ, ଯେମିତିକି ବ୍ରେଡ଼୍ ହେଲା, ତା ସହିତ ପିନଟ୍ ବଟର୍ ହେଲା, ନହେଲେ ଜାମ୍ ହେଲା, ଏଇ ଟାଇପ୍ର ଜିନିଷ ଦିଏ, ଯାହାଫଳରେ ସେ ଇଜି ହୁଏ ଖାଇବାକୁ, ସେ ନିଜେ ଖାଇଦିଏ। ତ ଏଇଟା ଖାଇବା ସରିଲା ପରେ ମୁଁ ଏଇଠି ଯେଉଁ ଓମ୍ ସବୁ ଖେଳି ସାରିକି ପକେଇଥାଏ, ମୁଁ ତାକୁ ସବୁ କ୍ଲିନ୍ ଫ୍ଲିନ୍ କରିଦିଏ। ତ ଏଠି ଦେଖନ୍ତୁ, ବହୁତ ସାରା ଟୟ ପକେଇଥିଲା, ମୁଁ ତାକୁ ସବୁ କ୍ଲିନ୍ ବଗେରା କରିକି ଏବେ ମାନେ ରିସେଣ୍ଟଲି ଓମ୍ର ବର୍ଥଡ଼େ ବି ଯାଇଛି, ବହୁତ ସାରା ମାନେ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ସେଗୁଡ଼ା ସବୁ ବହୁତ ସାରା କାମ ରହିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିକି ଏବେ କାର୍ପେଟ୍ ବି ମୁଁ ଖୋଲି ଦେଇଥିଲି ତାକୁ। ଆକ୍ଚୁଆଲି ମାନେ ବର୍ଥଡ଼େରେ ଯେଉଁ ଜିନିଷ ସବୁ ହେଇଥିଲା, ମିଠା ଫିଠା ସବୁ ପଡ଼ିଥିଲା, ସେଗୁଡ଼ାକ କ୍ଲିନ୍ ନ କଲେ ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯିବ। ତ ସେଥିପାଇଁ ମୁଁ ସେଟାକୁ କ୍ଲିନ୍ କରିକି ପୋଛାପୋଛି କରିକି ଏବେ କାର୍ପେଟ୍ ବି ବାହାର କରିଦେଇଥିଲି। ତ କାର୍ପେଟ୍ ଏବେ ମିଶିକିନା ପକେଇଦେବୁ, କାରଣ ଏଇ ସୋଫା ଭିତରେ ଯଦି ଆପଣ କାର୍ପେଟ୍ ମାନେ ନ ପକେଇବେ, ତାହେଲେ ସେଇଟା ମାନେ ଏଇଟା ସ୍ଲିପରି ନା ଉଡ଼୍ଟା, ତ ସ୍ଲିପ୍ କରିବ। ସେଥିପାଇଁ ଆମେ ଦୁଇ ଜଣ ମିଶିକିନା ତାକୁ ଟ୍ରାଏ କରୁଛୁ ସୋଫା ଭିତରେ। ଆଉ ଏଇଟା ଏତେ ହେଭି ଯେ ମାନେ ପଶିବା ବହୁତ ହି ବହୁତ ହି କଷ୍ଟ ମାନେ ପୁରେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିଛି ରେସିପି, ଯେଉଁଟାକି ହେଲା କଡ଼ି ପକୋଡ଼ା ୱିଥ୍ ଜିରା ରାଇସ୍। ଏଇଠି ଦେଖନ୍ତୁ, ମୁଁ 1/4 କପ୍ ବେସନ ନେଇଛି, ତା ସହିତ 1 କପ୍ ଦହି ନେଇଛି। ଆଉ ଏଠିକା ଦହି ଏତେ ମାନେ ଖଟା ନୁହଁ। ଆଉ ଆପଣଙ୍କୁ କଡ଼ି ପକୋଡ଼ା କିମ୍ବା କଡ଼ି କିମ୍ବା କାଞ୍ଜି ଟାଇପ୍ର କରିବାକୁ ହେଲେ ଆପଣଙ୍କୁ ଖଟା ଦହି ଦରକାର। ତ ମୁଁ ଏଠି ଗୋଟେ ଦିନ ଆଗରୁ ତାକୁ ବାହାର କରିକି ରଖିଦେଇଥିଲି। ତ ଏଠି ଦେଖନ୍ତୁ, 1 କପ୍ ଦହି ସହିତ 1/4 କପ୍ ବେସନ ଭଲ ଭାବେ ମିକ୍ସ କରିନେବେ, ଯେମିତି ଟିକେ ବି ଲମ୍ପସ୍ ନ ରହିବ। ଲମ୍ପସ୍ ରହିଲେ ଆପଣଙ୍କର କଡ଼ିଟା ଭଲ ହେବନି। ତ ସେତିକି ମିକ୍ସଚରରେ ମୁଁ 3 କପ୍ ପାଣି ଆଡ଼୍ କରିଛି ଏଠି, 2 କପ୍। ତାପରେ କଲାବେଳେ 1 କପ୍ ଦେବି, ନହେଲେ ଏଇଟା ମୁଁ ଛୋଟ ବୋଲ୍ ନେଇଛି ତ ବାହାରିଯିବ। ସେଥିପାଇଁ ମୁଁ 3 କପ୍ ମାନେ 2 କପ୍ ଏଠି ଦେଲି। କଲାବେଳେ କଡ଼େଇରେ ଢାଳିଲା ପରେ ମୁଁ ଆଉ ଗୋଟେ କପ୍ ଆଡ଼୍ କରିବି। ତ ଆପଣଙ୍କ ମିକ୍ସଚର୍ ହିସାବରେ ଆପଣ ପାଣି ଦେବେ। ତ ଏଠି ଦେଖନ୍ତୁ, ମୁଁ ଟିକେ ହଳଦୀ ଦେଇଛି। ହଳଦୀ ଦେଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବେ। ତାପରେ କଡ଼େଇରେ ଆପଣ ତେଲ ମାନେ ଖାଲି କଡ଼େଇ ବସେଇକି ତାପରେ ସେଇ ଯେଉଁ ଆପଣଙ୍କର ବେସନ ଆଉ ଦହିର ମିକ୍ସଚରଟାକୁ ଢାଳି ନେବେ। ଢାଳି ସାରିଲା ପରେ ତାକୁ ଲଗାତାର ମାନେ ଚଲେଇବାକୁ ପଡ଼େ, ନହେଲେ ତଳ ଆଡ଼ୁ ଲାଗିଯିବ, କାରଣ ବେସନଟା ମୋଟା ହେଇଯାଏ ନା, ତ ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ। ଆପଣ ମାନେ କଡ଼େଇରେ ଲଗାତାର ତାକୁ ଚଲେଇବାକୁ ପଡ଼େ, ଯେପର୍ଯ୍ୟନ୍ତ ଆପଣଙ୍କର କନସିଷ୍ଟେନ୍ସି ଆଉ ହେଲା ଯେଉଁ କଲର୍ ଚେଞ୍ଜେସ୍ ନ ହେଇଯାଇଥାଏ। ତ କଲର୍ ଚେଞ୍ଜ ହେବା ଯାକେ ମୁଁ ତାକୁ କୁକ୍ କରୁଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଅଲରେଡ଼ି କଲର୍ ଚେଞ୍ଜ ହେଇଗଲାଣି ଆଉ କନସିଷ୍ଟେନ୍ସି ବି ଧୀରେ ଧୀରେ ମାନେ ଠିକ୍ ହେବାକୁ ଆସିଲାଣି। ତ ମୁଁ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଦେବି। ତ ଦେଖନ୍ତୁ, ମୋର କେମିତି କଡ଼ିଟା ଫୁଟି ଆସିଲାଣି। ତ ଫୁଟି ସାରିଲା ପରେ ଆପଣ ସେଥିରେ କିଛିଟା ମାନେ ଆଡ଼୍ କରିବାକୁ ପଡ଼ିବ ମସଲା। ଯେଉଁ ମସଲାରେ ମୁଁ ନେଇଛି, ସେଥିରେ ମାନେ ହଳଦୀ ତ ଆଗରୁ ଆଡ଼୍ କରିଛି। ଆପଣ ଯଦି ହଳଦୀ ଆଡ଼୍ କରିନଥିବେ, ତାହେଲେ ଏଇ ଟାଇମ୍ରେ ହିଁ ଆଡ଼୍ କରିପାରିବେ। ମୁଁ ସେଥିରେ ଆଡ଼୍ କରିଛି ଗରମ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ହେଙ୍ଗୁ ଆଉ ଲୁଣ। ଲୁଣ ପକାଇକି ତା ଭଲ ଭାବେ ମିକ୍ସ କରିନେବେ। ଯେମିତିକି ଆପଣଙ୍କର ଯଦି ଏଇ ଟାଇମ୍ରେ ହଳଦୀଟାକୁ ମାନେ ପକାଇବେ, ତାହେଲେ ହଳଦୀ ହଳଦୀ ବାସ୍ନା ହେବ, ସ୍ମେଲ୍ ହେବ। ତ ଆପଣ ତାକୁ ଟିକେ ଭଲ ଭାବେ କୁକ୍ କରିବେ, ନହେଲେ ହଳଦୀ ବାସ୍ନା ହେଲେ ଟେଷ୍ଟ ଭଲ ଆସିବନି। ଆଉ ବେସନର ବି ମାନେ ଯେତିକି କ୍ୱାଣ୍ଟିଟିର ବେସନ ଆପଣ ଦେଇଥିବେ, ସେଇ କ୍ୱାଣ୍ଟିଟିର ବେସନ ଯଦି ଆପଣ ଭଲ ଭାବେ କୁକ୍ ନ କରିବେ, ବେସନ ମାନେ ସ୍ମେଲ୍ ଆସିବ। ତ ଆପଣଙ୍କୁ ଭଲ ମାନେ ଭଲ ଭାବେ ପାଣି ଦେଇକି ଆପଣ ଭଲ ଭାବେ କଡ଼ିଟାକୁ କୁକ୍ କରିବେ, ତାହେଲେ ଯାଇକି ଆପଣ ଯେତେ କଡ଼ିଟାକୁ ଯେତେ ଫୁଟେଇବେ, ସେତେ ଭଲ ଟେଷ୍ଟ ଆସିବ। ତ ଏଇଠି ମୁଁ କଡ଼ିଟାକୁ ମାନେ ବହୁତ ମାନେ 5-10 ମିନିଟ୍ ପୁରା ଫୁଟେଇବି। ଫୁଟେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ କଡ଼ି ହେଉଛି। ତାପରେ ପକୋଡ଼ା ମୁଁ ବନେଇବି, ପକୋଡ଼ା ବନେଇକି ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଫ୍ରେଣ୍ଡସ୍, ଏଇଠି ଆମେ ପକୋଡ଼ା ବନେଇବା। ପକୋଡ଼ା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ବେସନ ନେଇଛି। ବେସନ ଉପରେ ପିଆଜ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାପରେ ଗ୍ରୀନ୍ ଚିଲି ଆଡ଼୍ କରିନେବେ। ଗ୍ରୀନ୍ ଚିଲି ଆଡ଼୍ କରିସାରିଲା ପରେ ଆପଣ ଆଜୱାଇନ୍, ତାପରେ ଗରମ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ବେକିଂ ସୋଡ଼ା, ଲୁଣ ଦେଇକି ଯେମିତି ଆମର ପକୁଡ଼ି ବନାନ୍ତି, ସେମିତି ପକୋଡ଼ା ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଏବେ ଆଡ଼୍ କରିନେବି। ଯଦି ଆପଣଙ୍କର ପକୋଡ଼ାଟା ସେ ମାନେ ଟିକେ ଶୁଖିଲା ଲାଗୁଛି, ଆପଣ ସେଥିରେ ଟିକେ ୟୋଗର୍ଟ ଆଡ଼୍ କରିନେବେ। ୟୋଗର୍ଟ ଦ୍ୱାରା କ'ଣ ମାନେ କଡ଼ି ପକୋଡ଼ାରେ ଯେଉଁ ପକୋଡ଼ାଟା ହୁଏ, ସେ ପକୋଡ଼ାଟା ସଫ୍ଟ ଆଉ ମାନେ ଟେଷ୍ଟି ବି ହୁଏ। ତ ଆପଣ ଚାହିଁଲେ ଟିକେ ୟୋଗର୍ଟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପକୋଡ଼ାର ମିକ୍ସଟା କଲାବେଳେ ଟିକେ ମୋର ଶୁଖିଲା ଥିଲା, ତ ମୁଁ ଏଇଠି ଟିକେ ୟୋଗର୍ଟ ଆଡ଼୍ କରିନେଇଛି। ଯଦି ୟୋଗର୍ଟ ଆଡ଼୍ କରିସାରିଲା ପରେ ବି ଆପଣଙ୍କର ଟିକେ ମାନେ ଶୁଖିଲା ଲାଗୁଛି, ତାହେଲେ ଆପଣ ଟିକେ ପାଣି ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ତ ମୁଁ ଏବେ ପକୋଡ଼ା ଛାଙ୍କିବି। ତ ଏଇଠି ଦେଖନ୍ତୁ କେମିତି କ'ଣ ପକୋଡ଼ା ହେଉଛି। ତ ଫ୍ରେଣ୍ଡ, ଦେଖିଲେ ଏଇଠି କେମିତି ପକୋଡ଼ା ବଲ୍ସର କେମିତି କଲର୍ ଆସିଛି। ଏମିତି ଟାଇପ୍ର ହେଇଗଲା ପରେ ଆପଣ ଟିକେ ମାନେ ମିଡ଼ିୟମ୍ରେ କରିକିନା କରିବେ, କାରଣ ପକୋଡ଼ାଟା ଭଲ ଭାବେ କୁକ୍ ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆମର କଡ଼ିରେ ମୁଁ ଗ୍ରୀନ୍ ଚିଲି କିଛିଟା କାଟିକି ପକାଇ ଦେଇଥିଲି, ଆପଣ ଚାହିଁଲେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର କଡ଼ିଟା କେମିତି ଫୁଟି ଆସିଲାଣି। ଫୁଟି ଆସିବା ପରେ ଆମେ ସେଥିରେ ପକାଇଦେବା ଆମର ଯେଉଁ ପକୋଡ଼ା ଛଙ୍କା ହେଇଥିଲା, ସେଗୁଡ଼ାକ ପକାଇଦେବା। ଯଦି ଆପଣମାନଙ୍କୁ ପକୋଡ଼ା ବହୁତ ପସନ୍ଦ, ତାହେଲେ ପକୋଡ଼ା ଅଧିକ ଛାଣିକି ପକାଇ ପାରିବେ। ମୋତେ କିନ୍ତୁ କଡ଼ିଟା ହିଁ ପସନ୍ଦ, ପକୋଡ଼ା ଜଷ୍ଟ ଏମିତି ମାନେ ଟେଷ୍ଟ ପାଇଁ ପକାଇ ଦେଇଛି। ତ ସେଥିପାଇଁ ମୁଁ ଅଳ୍ପ ପକୋଡ଼ା ନେଇଛି। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି କଡ଼ି ପକୋଡ଼ା ବନି ସାରିଲାଣି। ଆପଣ ପକୋଡ଼ା ପକାଇ ସାରିଲା ପରେ ସେଟାକୁ 5-10 ମିନିଟ୍ ଫୁଟିବାକୁ ଦେବେ, ମାନେ ସିମ୍ କରିକି ଲୋ ଲୋ ହିଟ୍ରେ। ତ ଏଇଠି ଦେଖନ୍ତୁ, ମୋର ପକୋଡ଼ା, କଡ଼ି ପକୋଡ଼ା ଏବେ ଫୁଟୁଛି। ସେପଟେ ମୁଁ ଜିରା ରାଇସ୍ ବି ବନେଇ ସାରିଲିଣି। ଆପଣମାନଙ୍କୁ ଜିରା ରାଇସ୍ର ରେସିପି ବି ଦେଖେଇବି, ବଟ୍ ତା ପୂର୍ବରୁ ମାନେ କଡ଼ି ପକୋଡ଼ାର ଛୁଙ୍କଟା ଦେବି। ତ ଛୁଙ୍କ ପାଇଁ ମୁଁ ଏଠି ଦେଖନ୍ତୁ ଅଏଲ୍ ନେଇଯାଇଛି। ଅଏଲ୍ ଉପରେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିନେବି। ହେଙ୍ଗୁ ଆଡ଼୍ କରିସାରିଲା ପରେ ଆପଣ ସେଥିରେ ଜିରା, ଟିକେ ସୋରିଷ, ତାପରେ ଶୁଖିଲା ଲଙ୍କା ଆଉ କରି ଲିଭ୍ସ ଆଡ଼୍ କରିନେବେ। ତାକୁ ଭଲ ଭାବେ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ଆପଣ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଟିକେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବେ। ଆଡ଼୍ କରିକି ସେଗୁଡ଼ାକ ମିକ୍ସ କରିକି ତାପରେ ଆପଣ କଡ଼ି ଉପରେ ଯେମିତି ଛୁଙ୍କ ଦିଅନ୍ତି, ସେମିତି ଛୁଙ୍କ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ଅଲରେଡ଼ି ଦେଇଦେଉଛି ଏବେ। ତ ଏଇଠି ଦେଖନ୍ତୁ, ମୋର କଡ଼ି କେତେ ସୁନ୍ଦର ଆଉ କେତେ ଭଲ ଭାବେ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଯଦି କେବେ ବି ଟ୍ରାଏ କରିନାହାନ୍ତି, ଆଉ ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ହେଇଥିଲା କି ଭଲ ହେଇଥିଲା କି ନାହିଁ। ତ ଏଇଠି ଦେଖନ୍ତୁ, କଡ଼ି କେମିତି ଦେଖାଯାଉଛି, ପୁରା ମାନେ ମଜା ଆସିଯିବ ଖାଇବା ପାଇଁ। ମାନେ ବେଳେବେଳେ ଇଚ୍ଛା ହୁଏ ନା ପୁରା ଏମିତି ଖଟା ଟାଇପ୍ର ଜିନିଷ ଖାଇବା ପାଇଁ, ତ ନିଶ୍ଚିତ ସେଇ ଟାଇମ୍ରେ କଡ଼ି ବନେଇକି ଖାଆନ୍ତୁ। ଯଦି କଡ଼ି ପକୋଡ଼ା ନ ବନାଉଛନ୍ତି, ଖାଲି କଡ଼ି ବି ବନେଇକି ଆପଣ ଖାଇପାରିବେ। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ମୁଁ ଯାଉଛି ନେକ୍ସଟ ଷ୍ଟେପ୍ ଜିରା ରାଇସ୍ ବନେଇବା ପାଇଁ। ତ ଜିରା ରାଇସ୍ ପାଇଁ ସେମିତି କିଛି ମାନେ ନୂଆ ଜିନିଷ ଦରକାର ନାହିଁ। ତ ମୋର ପାଖରେ ଲେଫ୍ଟ ଓଭର ରାଇସ୍ ଥିଲା। ମୁଁ କେବେ ମାନେ ରାଇସ୍ ହଉ, କୌଣସି ଜିନିଷ ହଉ, ମାନେ ଫୋପାଡ଼ିବା ପସନ୍ଦ କରେନି। ତ ମୁଁ ଆଉ ରାଇସ୍ କିଛି କୁକ୍ କରିନି। କିନ୍ତୁ ଜିରା ରାଇସ୍ ପାଇଁ ଆପଣ ଲଙ୍ଗ୍ ଗ୍ରେନ୍ ରାଇସ୍ ଯଦି ନେବେ ଭଲ, କିନ୍ତୁ ମୁଁ ନର୍ମାଲ୍ ୟୁଜ୍ କରେ ନା ରାଇସ୍, ସେଇ ରାଇସ୍ ଥିଲା, ତ ମୁଁ ଆଉ ଆଡ଼୍ କଲିନି କିଛି, ମାନେ ଆଉ କୁକ୍ କଲିନି। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଘିଅ ନେଇଯାଇଛି। ସେଥିରେ ମାନେ ଗୁଜୁରାତି, ମାନେ ଡାଲଚିନି, ଆଉ ଆପଣ ଚାହିଁଲେ ଲବଙ୍ଗ ବି ଆଡ଼୍ କରିପାରିବେ। ତ ଗୁଜୁରାତି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ମୁଁ ଆଡ଼୍ କରିକି ସେଇଟା ଭଲ ଭାବେ ଟିକେ କୁକ୍ କରିନେବେ। ସେଥିରେ ତାପରେ ମୁଁ ଜିରା ଦେଇଦେଇଛି। ଆପଣ ଜିରା ରାଇସ୍ ଯେହେତୁ, ଆପଣଙ୍କୁ ଟିକେ ଜିରା ଅଧିକ ମାନେ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ସେଥିରେ ଆପଣଙ୍କର ଯେଉଁ ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍ ହେଉ କିମ୍ବା ଆପଣଙ୍କର ଯଦି ଲେଫ୍ଟ ଓଭର ରାଇସ୍ ଅଛି, ଆପଣ ସେଇଟା ବି କରିପାରିବେ। ମୋ ପାଖରେ ଅଲରେଡ଼ି ଲେଫ୍ଟ ଓଭର ରାଇସ୍ ଥିଲା, ତ ସେଇଟାକୁ ମୁଁ ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ତ ସେଇଟା ସବୁ ଆଡ଼୍ କରିକି ଟିକେ ଜଷ୍ଟ ସଲ୍ଟ ଆଡ଼୍ କରିନେବି, କାରଣ ଆମେ ଯେତେବେଳେ ରାଇସ୍ ନର୍ମାଲି କୁକ୍ କରନ୍ତି, ସେତେବେଳେ ସଲ୍ଟ ଆଡ଼୍ ହେଇନଥାଏ। କିନ୍ତୁ ଆପଣ ଯେତେବେଳେ ଜିରା ରାଇସ୍ ହେଉ କିମ୍ବା ଭେଜିଟେବୁଲ୍ ରାଇସ୍ ହେଉ, କିଛି ବି ରାଇସ୍ କରୁଛନ୍ତି, ସେଟା ଟିକେ ଲୁଣ ଆଡ଼୍ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେଇଛି। ତ ଏଇଟା ଆମର ରେଡ଼ି ହେଇଯିବ ଏବେ ଜିରା ରାଇସ୍। ତ ନିଶ୍ଚିତ ଘରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଯଦି ଆପଣ ମାନେ କେବେ ବି ମାନେ ଏମିତି ବହୁତ ଟାଇମ୍ରେ ହୁଏ ନା, ଆମକୁ କିଛି କରିବାକୁ ଇଚ୍ଛା ହୁଏନି, ତ ଏଇଟା ବହୁତ ଝଟପଟ ବନିଯିବ। ତ ନିଶ୍ଚିତ ଯେତେବେଳେ ଆପଣ ମାନେ ଟାୟାର୍ଡ଼ ହେଇଯାଉଛନ୍ତି, ମାନେ କରିବାକୁ ଇଚ୍ଛା ନଥାଏ, ତାହେଲେ ରାଇସ୍ ଆଉ କଡ଼ି ପକୋଡ଼ା ବନେଇକି ଖାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ସରିନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you, bye bye,